ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଫ୍ଲାୱାର ଶୋରେ। ଭଏସ୍ ଶୁଣାଯାଉଛି ତ? ବହୁତ ଗହଳି ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଟାଇମ୍ ଏବେ 12ଟା। ମୁଁ ଫ୍ଲାୱାର ଶୋରେ ପହଞ୍ଚିଗଲି। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି "Welcome Flower Show 2025"। ଚାଲନ୍ତୁ ଯିବା, ଭଲରେ ବୁଲିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଭଲ ଲାଗୁଛି। ମୋତେ ଆଶୀର୍ବାଦର ଗୋଟେ 5 କେଜି ଅଟା ନେବାର ଅଛି ଆଉ ଭଉଣୀ ପାଇଁ ସାଧା ମିକ୍ସଚର ଆଣିବାର ଅଛି। ରାଗ ମିକ୍ସଚର ଦୁଇ ପ୍ୟାକେଟ୍ ଅଛି ରୁମ୍ରେ ଯେ, ହେଲେ ଭଉଣୀକୁ ପସନ୍ଦ ନୁହେଁ, ସେଥିପାଇଁ ସାଧା ମିକ୍ସଚର ଗୋଟେ ନେବି ଆଉ 5 କେଜିର ଗୋଟେ ଆଶୀର୍ବାଦର ଅଟା ନେବି ଆଉ କିଛି କିଛି ଗ୍ରୋସରୀ ନେବାର ଅଛି। ସାଙ୍ଗମାନେ, ସେଦିନ ଆମେ ଫ୍ଲାୱାର ଶୋ ବୁଲିବା ପାଇଁ ଆସିଥିଲୁ। ଗୋଟେ ଘଣ୍ଟା ଟାଇମ୍ ଥିଲା ନା, ଆମେ ଭଲ ଭାବରେ ବୁଲି ପାରିଲୁନି। ଆଜି ମୁଁ ସବୁକିଛି ବୁଲିବି ବୋଲି ଭାବୁଛି। ଏଇଟା ଆମ ହଷ୍ଟେଲ ପାଖରେ ଚାଲିବା ରାସ୍ତା, ମାନେ ୱାକିଂ ଏରିଆ, ଚାଲି ଚାଲି ଆସିହେବ। ମୁଁ ଆକ୍ଚୁଆଲି ଆସିଥିଲି ଗ୍ରୋସରୀ କିଣିବା ପାଇଁ। ଭାବିଲି ଟିକେ ଫ୍ଲାୱାର ଶୋ ବୁଲି ଦେଇକି ଯିବି, କାହିଁକି ନା ଆଜି ଲାଷ୍ଟ ଡେଟ୍। ଫ୍ଲାୱାର ଶୋ ବୁଲି ସାରିଲା ପରେ କିଛି ଗ୍ରୋସରୀ କିଣିକି ମୁଁ ଘରକୁ ଯିବି। ଦେଖିପାରୁଛନ୍ତି ତ, ଡଙ୍ଗାଟା କେମିତି ମୁଭ୍ ହେଉଛି, ଆଗକୁ ଆଗକୁ ଯାଉଛି। ଦଉଡ଼ି ବନ୍ଧା ହେଇଛି ନା, ସେଥିପାଇଁ ସମ୍ପୂର୍ଣ୍ଣ ବୁଲୁନି, କିନ୍ତୁ ଭଲ ଲାଗୁଛି। ଆଗକୁ ଆଗକୁ ଡଙ୍ଗା ଯାଉଛି, ଦେଖିପାରୁଛନ୍ତି ନା? ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି ବୁଲେଇକି ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଫ୍ଲାୱାର ପଟ୍ଟା ଭାସୁଛି ଆଉ ଡଙ୍ଗା ବି ଧୀରେ ଧୀରେ ମୁଭ୍ ହେଉଛି। ପବନରେ ଡଙ୍ଗାଟା ହଲଚଲ ହେଉଛି, ବହୁତ ଭଲ ଲାଗୁଛି। ଟାଇମ୍ ଏବେ 12ଟା। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ବୁଲିବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଆଗକୁ ଆଗକୁ ଯାଉଛି। ବେଶୀ ଗହଳି ନାହିଁ, ସନ୍ଧ୍ୟାରେ ଅଧିକ ଗହଳି ହେଉଛି। ସାଙ୍ଗମାନେ, ଆର୍ଟିଫିସିଆଲ ଝରଣା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ନା ଇଭିନିଂ ଟାଇମ୍ରେ, ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଲାଇଟ୍ରେ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଥିଲା। ଦିନରେ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ବହୁତ ସାରା ଝିଅ ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ମୋ ଭଏସ୍ ଶୁଣାଯାଉଛି ତ? ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, ଡ୍ୟାନ୍ସ ହେଉଥିଲା, ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଯିବା, ଆଉ କିଛି ଏକ୍ସପ୍ଲୋର କରିବା। ସାଙ୍ଗମାନେ, ସମସ୍ତେ କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛନ୍ତି, ପୁରା ସଜବାଜ ହେଇକି ଆସିଛନ୍ତି ମେକଅପ୍ରେ। ମୁଁ ବିନା ମେକଅପ୍ରେ ପଳେଇ ଆସିଛି, ଭୂତୁଣୀ ଭଳିଆ ଦେଖାଯାଉଛି। ମୁଁ ଭାବିଥିଲି ହାଟକୁ ଯିବି ନା, ସେଥିପାଇଁ ସେମିତି ପଳେଇ ଆସିଲି। ବାଟରେ ମୋର ଇଚ୍ଛା ହେଲା ସଉଦା କିଣିବାକୁ ତ ଯାଉଛି, ଏଇ ପାଖରେ ତ ପାର୍କଟା। ଆଜି ତ ଲାଷ୍ଟ ଡେଟ୍, ବୁଲି ଦେଇକି ପଳେଇ ଆସେ। ଏଠି ପିଲାମାନେ ଖେଳୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆଉ କିଛି ଦେଖାଉଛି। ବହୁତ ବଡ଼ ପାର୍କଟା। ମୁଁ ଏଇଠି ହିଁ ଭଏସ୍ ଦେଇଦେଉଛି ଭିଡ଼ିଓ ବନେଇଲା ଟାଇମ୍ରେ, ଆଉ ରୁମ୍ରେ ଯାଇକି ଭଏସ୍ ଓଭର୍ କଲେ ମୋତେ ବହୁତ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ଏଇଠି ହିଁ ଭଏସ୍ ଦେଇଦେଉଛି ଆଉ ଭିଡ଼ିଓ ବନେଇବା ଟାଇମ୍ରେ। ଦେଖନ୍ତୁ, ଏଠାରେ ପିଲାମାନେ ଖେଳୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏବେ ଚାଲନ୍ତୁ, ଆମେ ଯେଉଁ ସବୁ ଜାଗା କଭର୍ କରିନଥିଲେ ସବୁ ଜାଗା ଦେଖିବା। ସେଦିନ ଗୋଟେ ଘଣ୍ଟା ଟାଇମ୍ ଥିଲା ନା, ଭଲରେ ବୁଲି ପାରିଲାନି। ଆଜି ତ ସଫିସିଏଣ୍ଟ ଟାଇମ୍ ଅଛି, ଚାଲନ୍ତୁ ଭଲ ଭାବରେ ବୁଲିବା। ଗ୍ଲାସ୍ ହାଉସ୍ ଆଗରେ କେତେ ଭିଡ଼ ଅଛି, ସମସ୍ତେ ଯାଉଛନ୍ତି। ମୁଁ ବି ଭାବୁଛି ଯିବି, ତା ଭିତରେ କ'ଣ ସବୁ ଅଛି ବୁଲିକି ଦେଖିବି। ସେଦିନ ତ ଆମେ ବୁଲି ପାରିନଥିଲୁ, ମୋ ସାଙ୍ଗମାନଙ୍କ ସହିତ ଆସିଥିଲି, ହଷ୍ଟେଲ ସାଙ୍ଗମାନଙ୍କ ସହିତ। ଗୋଟେ ଘଣ୍ଟା ଥିଲା ଟାଇମ୍ ନା, ଭଲରେ ଆମେ ବୁଲି ପାରିନଥିଲୁ, ସବୁ କିଛି ବୁଲି ପାରିନଥିଲୁ। ଆଜି ମୁଁ ଭାବୁଛି ସବୁ କିଛି ବୁଲିବି ବୋଲି, କାରଣ ଆଜି ସଫିସିଏଣ୍ଟ ମୋ ପାଖରେ ଟାଇମ୍ ଅଛି। ମୋ ଭଏସ୍ ଶୁଣାଯାଉଛି ତ? ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି ନା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି ଗ୍ଲାସ୍ ହାଉସ୍ ଭିତରେ। ସବୁ ଝିଅମାନେ ଯାଉଛନ୍ତି। ସାଙ୍ଗମାନେ, ଦେଖିପାରୁଛନ୍ତି ନା, ଭିତରଟା କିଛି ଏଇ ଟାଇପ୍ର। ସାଙ୍ଗମାନେ, ଭିତରେ ଖାଲି କାକ୍ଟସ୍ ଗଛ ଲାଗିଛି। ସବୁ କାକ୍ଟସ୍ ଗଛର ନାଁ ମୋତେ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। କିଛି କିଛି ମିନି କାକ୍ଟସ୍ ଗଛ ଲାଗିଛି। ଆପଣମାନଙ୍କୁ ତ ନାଁ ଜଣାଥିବ, ମୋତେ କିଛି ଜଣା ନାହିଁ, କିନ୍ତୁ ବେଶୀ ଯେତିକି ମୋତେ ଜଣା ଅଛି ସେତିକି ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗ୍ଲାସ୍ ହାଉସ୍ଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ସାରା ଲୋକ ଅଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୁଁ ଆଜି ଏକା ଆସିଛି, ଏକା ହିଁ ଏନ୍ଜୟ କରୁଛି, ମୋତେ ବହୁତ ଭଲ ଲାଗୁଛି। କାକ୍ଟସ୍ ଗଛ ଲାଗିଛି, ବିଭିନ୍ନ ପ୍ରକାରର କାକ୍ଟସ୍ ଗଛ ଅଛି। ମୋତେ ବେଶୀ କିଛି ଜଣା ନାହିଁ, ଯେତିକି ଜଣା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଉ କିଛି ଦେଖିବା। ଚାଲନ୍ତୁ ଯିବା ଆଗକୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କାକ୍ଟସ୍ ଗଛ ହେଇଛି, ପୁରା ଗୋଲ ଗୋଲ ଆଉ ବହୁତ ଡେଞ୍ଜରିୟସ୍ ଲାଗୁଛି। ତା ଉପରେ ବସିଗଲେ ଅବସ୍ଥା ଖରାପ ହେଇଯିବ। ଆଉ କିଛି କାକ୍ଟସ୍ ଗଛରେ ଫୁଲ ହେଇଛି, ବହୁତ ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଭେରାଇଟିର କାକ୍ଟସ୍ ଗଛ ବହୁତ ସୁନ୍ଦର ହେଇଛି। କିଛି କିଛି ୟୁନିକ୍ କାକ୍ଟସ୍ ଗଛ ମୁଁ ଦେଖିଲି, ଆପଣମାନଙ୍କୁ ଦେଖେଇଲି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ ଭେରାଇଟି, ମାନେ ଲାଇଟ୍ ଲାଗିଛି, ରାତିରେ ବହୁତ ସୁନ୍ଦର ଦେଖାଯିବ ଲାଇଟ୍ରେ ମୁଁ ଭାବୁଛି। ରାତିରେ ତ ମୁଁ ଆସିନି।
ଗ୍ଲାସ୍ ହାଉସ୍ ଭିତରକୁ ରାତିରେ ଆସିନି। ଆମ ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ତ ଆସିଥିଲି, ବ୍ଲଗ୍ ଆପଣମାନେ ଦେଖିଥିବେ। ଏବେ ତ ଦିନରେ ଲାଇଟ୍ ଅଫ୍ ଅଛି। କିଛି ଏଇ ଟାଇପ୍ର ଭ୍ୟୁ। ଏପଟେ ସମସ୍ତେ କ'ଣ ଦେଖୁଛନ୍ତି, ମୁଁ ବି ଯାଉଛି ଦେଖିବି। ଚାଲନ୍ତୁ ଯିବା। ସୁନ୍ଦର ଲାଗୁଛି। ସାଙ୍ଗମାନେ, ମୁଁ ଭଲ ଭାବରେ ଗ୍ଲାସ୍ ହାଉସ୍ରେ ବୁଲିକି ଦେଖିଲି କାକ୍ଟସ୍ ଗଛ, ମୋତେ ବହୁତ ଭଲ ଲାଗିଲା। କାକ୍ଟସ୍ର ବିଭିନ୍ନ ଭେରାଇଟି ଥିଲା। I Hope ଆପଣମାନଙ୍କୁ ବି ଭଲ ଲାଗିଥିବ। ଚାଲନ୍ତୁ ଏବେ ଗ୍ଲାସ୍ ହାଉସ୍ରୁ ବାହାରି ଯିବା, ବାହାରକୁ ଯିବା। Let's go. ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଗ୍ଲାସ୍ ହାଉସ୍ ଭିତରେ ଆମେ ବିଭିନ୍ନ ପ୍ରକାରର କାକ୍ଟସ୍ ଗଛ ଦେଖିଲେ, ବିଭିନ୍ନ ଭେରାଇଟିର କାକ୍ଟସ୍ ଗଛ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କିଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟ ସାଇଡ଼୍ରେ ଏଇ ଟାଇପ୍ର ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ଅଛି। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏପଟେ ଫୁଡ୍ କୋର୍ଟକୁ ରାସ୍ତା, ଏପଟେ ଖାଇବା ପିଇବାର ବି ବ୍ୟବସ୍ଥା ଅଛି, ଆପଣମାନେ କିଣିକି ଖାଇପାରିବେ। ସାଙ୍ଗମାନେ, ଏହା ଭୁବନେଶ୍ୱରର ଏକ ବହୁତ ବଡ଼ ପାର୍କ। ସାଙ୍ଗମାନେ, ଏଠାରେ ସୁନ୍ଦର ସୁନ୍ଦର ଫୁଲ ଏବଂ ଫଳର ଗଛ ମିଳୁଛି। ତା ସହିତ ଗାର୍ଡେନିଂ ପାଇଁ ଯାହା ବି ସାମଗ୍ରୀ ଦରକାର ସେସବୁ ମିଳୁଛି। ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ବି ମିଳୁଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ଅଛି। ଗାର୍ଡେନିଂ ପାଇଁ ଯାହା ବି ଦରକାର, ଯାହା ବି ଜିନିଷ ଦରକାର ଗାର୍ଡେନିଂ ପାଇଁ କିଛି ଏଠାରେ ମିଳୁଛି। ଆପଣମାନେ ଆସିକି କିଣିକି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଗଛ ମିଳୁଛି। ଗୋଟେ ଗଛ 200 ଟଙ୍କା ଲେଖା ହେଇଛି। ପିଜୁଳିର ଭିତରଟା ପିଙ୍କ କଲର୍ ଥିବ। ତାଇୱାନ ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ତାଇୱାନ ପିଙ୍କ ପିଜୁଳି ଚାରା। କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ପଟ୍ ମିଳୁଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କିଛି ଆଭେଲେବଲ୍ ଅଛି। ବହୁତ ଭଲ ଲାଗୁଛି କଲେକ୍ସନ୍। ଶଗଡ଼ ପାଖରେ ଫଟୋ ଉଠାଇବା ପାଇଁ ବହୁତ ଗହଳି। ଦେଖନ୍ତୁ ସାଙ୍ଗମାନେ, ଶଗଡ଼ଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ବହୁତ ଭଲ ଲାଗୁଛି। ଏଠାରେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଲାଗିଛି। ଫୁଲର ସାଇଜ୍ ବହୁତ ବଡ଼ ବଡ଼, ମୋତେ ବହୁତ ସୁନ୍ଦର ଲାଗିଲା। ଶଗଡ଼ ଭିତରେ ଡାଲିଆ ଫୁଲ ରଖିଦେଇଛନ୍ତି। ଡାଲିଆ ଫୁଲର ଗଛ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ସାଙ୍ଗମାନେ, ଏଠାରେ ଗୋଟେ ଛୋଟ କୂଅ ବନିଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ପାଣି କାଢୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ଆଉ ଗୋଟେ ଛୋଟ କୁଡ଼ିଆ ବନିଛି, ଲଣ୍ଠନ ବି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, କୂଅରୁ ପିଲାମାନେ ପାଣି କାଢୁଛନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି। ଗୋଟେ ଛୋଟ କୁଡ଼ିଆ ବନେଇଛି, ଏଠି ଲଣ୍ଠନ ବି ଲାଗିଛି, ବହୁତ ଭଲ ଲାଗୁଛି। ସାଙ୍ଗମାନେ, କୁଡ଼ିଆରେ ଲଣ୍ଠନ ଲାଗିଛି, ଛୋଟ କୁଡ଼ିଆଟେ ବନିଛି, ବହୁତ ସୁନ୍ଦର ଲାଗୁଛି। କାର ରଖାହେଇଛି ଆଉ ଏରୋପ୍ଲେନ୍ ରଖାହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଏଠାରେ ଏକ ସୁନ୍ଦର ବାର୍ବି ଡଲ୍ ବନିଛି ଫ୍ଲାୱାରରେ, ବହୁତ ସୁନ୍ଦର ହେଇଛି ନା? ମୋତେ ବହୁତ ଭଲ ଲାଗୁଛି। କୁମ୍ଭୀରଟା କେତେ ସୁନ୍ଦର ଲାଗୁଛି ନା? ଫୁଲରେ ବନିଛି, ବହୁତ ଭଲ ଲାଗୁଛି। ଏଠାରେ ଫୁଲରେ ଏକ ବୀଣା ବନିଛି, ବହୁତ ଭଲ ଲାଗୁଛି। ବହୁତ ଜଣ ଫଟୋ ଉଠାଉଛନ୍ତି ତ ବୀଣାଟା ଭଲରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କୁମ୍ଭୀରଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଇଁଛ ବନିଛି। ସାଙ୍ଗମାନେ, ସେଦିନ ଗୋଟେ ଘଣ୍ଟା ଭିତରେ ଆମେ ଭଲରେ ବୁଲି ପାରୁନଥିଲୁ, ଏଇଟା ଆମେ ଦେଖିପାରିନଥିଲୁ। ଆଜି ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗୁଛି। କେତେ ସୁନ୍ଦର କୁମ୍ଭୀରଟେ ହେଇଛି ନା? ବହୁତ ଭଲ ଲାଗୁଛି। ଆଉ ବାର୍ବି ଡଲ୍ ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଏଠାରେ ଏକ ସୁନ୍ଦର କଇଁଛ ବନିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଢୋଲ ବନିଛି, ଦୁଇଟି ସୁନ୍ଦର ସୁନ୍ଦର ଢୋଲ, ତା ପଛରେ ବୀଣା ବନିଛି। ସୁନ୍ଦର ବୀଣାଟା ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଲାଗୁଛି। ଏଠାରେ ଏକ ସୁନ୍ଦର ସେଲ୍ଫି ପଏଣ୍ଟ ବନିଛି। ଛୋଟ ଛୁଆମାନେ ଏଠି ସେଲ୍ଫି ନେଉଛନ୍ତି, ଛୋଟ ଛୁଆମାନେ ଫଟୋ ଉଠାଉଛନ୍ତି। ସେଲ୍ଫି ପଏଣ୍ଟ ସାଙ୍ଗମାନେ, ମେଫେୟାର ହୋଟେଲ ଆଣ୍ଡ ରିଜର୍ଟ ତରଫରୁ ସୁନ୍ଦର ଫ୍ଲାୱାର ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି। ସ୍ପେଶାଲି ଆମ ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ଲାଗୁଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ ଆଉ ସେପଟେ ଏକ୍ଜିଟ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ତା ଭିତରେ ଅଛି। କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଅଛି, ବହୁତ ଭଲ ଲାଗୁଛି। ଗଣେଶ ଠାକୁରଙ୍କୁ ଫୁଲରେ ସଜେଇଛନ୍ତି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଯିବା। ଟାଇମ୍ ଏବେ ଗୋଟେ ମାତ୍ର ଘଣ୍ଟାଟେ ହେଇଛି। ମୁଁ ପ୍ରାୟ ସବୁ କିଛି କଭର କରିସାରିଲିଣି, ମୋତେ ବହୁତ ଭଲ ଲାଗିଲା। ଚାଲନ୍ତୁ ଆଉ କିଛି ଦେଖିବା। ଆଜି ଅଲିଉଡ଼ର ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଆସିଛନ୍ତି, ବହୁତ ଭଲ ଭଲ ଗାଉଛନ୍ତି। ମୁଁ ତ ସମସ୍ତଙ୍କୁ ଜାଣିନି, କିଛି ଜଣଙ୍କୁ ଜାଣିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଷ୍ଟେଜ୍ ପାଖକୁ ଯିବା। କଲଚରାଲ ପ୍ରୋଗ୍ରାମ ହେଉଛି, ଟିକେ ଦେଖିକି ଯିବା। ଆଉ ଚାଲନ୍ତୁ ଯିବା ଷ୍ଟେଜ୍ ପାଖକୁ।
ଭାବରେ ସଜା ହେଇଛି, ବହୁତ ଭଲ ଲାଗୁଛି। ଫ୍ଲାୱାର ପଟ୍। କେତେ ସୁନ୍ଦର ବନେଇଛନ୍ତି ନା, ବହୁତ ଭଲ ଲାଗୁଛି। ରାତିରେ ଆମେ ଆସିଥିଲୁ ନା, ଏସବୁ ଆମେ ଦେଖିନୁ। ଦିନରେ ଯେ ଆସିଥିଲି, ସବୁ କିଛି ବୁଲିଲି, ମୋତେ ବହୁତ ଭଲ ଲାଗିଲା। 2 ଘଣ୍ଟା ମୁଁ ଭଲ ଭାବରେ ବୁଲିଲି, ବହୁତ ଭଲ ଲାଗିଲା। ମାନେ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଭଲ ଲାଗିବ ଫଟୋରେ। ସାଙ୍ଗମାନେ, ଟାଇମ୍ ଏବେ 2ଟା। ଭଲ ଭାବରେ ଫ୍ଲାୱାର ସବୁ ବୁଲିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏବେ ଭାବୁଛି ରୁମ୍କୁ ପଳେଇବି। ସାଙ୍ଗମାନେ, ମୁଁ ଏବେ ରୁମ୍କୁ ଯାଉଛି। ଦେଖନ୍ତୁ, କିଛି ଲୋକ ଏବେ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିବେ କି। ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ସାଇକେଲଟା ବି ବହୁତ ଭଲ ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, 2 ଘଣ୍ଟା ବୁଲିଲି, ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ହଷ୍ଟେଲକୁ ଯାଉଛି। ଗଲାବେଳେ କିଛି ଗ୍ରସରୀ କିଣିକି ନେଇକି ଯିବି। ଏଇଠୁ ବ୍ଲଗ୍ ଆରମ୍ଭ କରିଥିଲି ବୋର୍ଡ଼ ପାଖରୁ, ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ରହୁଛି, ଟାଟା, love you all.